ନମସ୍କାର, जय हिंद, ଜୟ ଭାରତ। ଆଜି ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ସମସ୍ତ ଗୁରୁଜନ ଆଉ ଭକ୍ତ ଭାଇମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଜି ମୁଁ ଆସିଛି ରାଇଘର ବ୍ଲକ ଅନ୍ତର୍ଗତ ଢଡ୍ରାପାରା ଗ୍ରାମରେ। ତ ଆଜି ମୁଁ ଏଠି ଦେଖିବାକୁ ପାଇଛି ଯେ ଅଲେଖ ମନ୍ଦିର ନିର୍ମାଣ ହେଇଥିବାରୁ ଏଠି ପାଚେରୀ ନିର୍ମାଣ ହେଇନି। ତ ଆମକୁ ଏଠି ଅସୁବିଧାର ସାମ୍ନା ଏଥିପାଇଁ କରିବା ପାଇଁ ପଡ଼ୁଛି ଯେ ଏଠି ଫୁଲ ହେଉ କି ଯାହା ବି ହେଉ, ଏଠି ଲଗେଇଛନ୍ତି। ତ ଏଠି ଦେଖୁଛନ୍ତି, କାଠର ଏଠି ବାଡ଼ ଦେଇକି ବାଉଣ୍ଡ୍ରି କରିଛନ୍ତି। ତ ଆପଣମାନେ ଦେଖିଥିବେ, ପ୍ରାୟ ମନ୍ଦିରରେ ଏମିତି ହିଁ ବାଡ଼ ଦିଆଯାଇଛି। କିନ୍ତୁ ମୁଁ ଚାହୁଁଛି ଯେ ସବୁ ମନ୍ଦିରରେ ହେଉ କି ସବୁ ମନ୍ଦିରରେ ବି ପ୍ରାୟ ହେଇଛି ପାଚେରୀ ନିର୍ମାଣ, କିନ୍ତୁ ଆମର ଏହି ପର୍ଚିପାରା ପଞ୍ଚାୟତ ଧଡ୍ରାପାରା ଗ୍ରାମରେ ଏଇ ଅଲେଖ ମନ୍ଦିରରେ ପାଚେରୀ ନିର୍ମାଣ ହେଇନାହିଁ। ତ ଏଥିପାଇଁ ମୁଁ ଅନୁରୋଧ କରିବି ଓଡ଼ିଶା ସରକାରଙ୍କୁ କି ଏହି ଅଲେଖ ମନ୍ଦିରର ଚାରିଆଡ଼େ ପାଚେରୀ ନିର୍ମାଣ ହେତୁ କିଛି ସହଯୋଗ ମିଳିଲେ ଆପଣଙ୍କ ପାଖରେ ଚିର ଉପକୃତ ରହିବେ। ତ ଧନ୍ୟବାଦ ଜଣାଇବି ଏହି ଓଡ଼ିଶା ଆମ ଧଡ୍ରାପାରା ଗ୍ରାମର ବାସିନ୍ଦା ଭକ୍ତ ଭାଇମାନଙ୍କୁ। ଆମ ଏହି ଗାଁରେ ଅଲେଖ ମନ୍ଦିର ନିର୍ମାଣ କରି ବହୁତ ସୁଖ ଓ ଶାନ୍ତିର ଅନୁଭବ ମିଳିଥାଏ। ଏହି ମନ୍ଦିର ପାଖରେ ଆସିକି ବହୁତ ଶାନ୍ତିର ଅନୁଭବ ମିଳିଥାଏ। ଏଥିପାଇଁ ମୋତେ ଆଜି ଦୁଃଖ ଲାଗିଲା ଯେ ବାଉଣ୍ଡ୍ରି ନାହିଁ ଏଠି, ଆଉ ଫୁଲ ବଗିଚା ଯାହା ଅଛି, ଗାଈ ଗୋରୁ ଆସିକି ସେଇଟା ଖାଇଦିଅନ୍ତି। ଯଦି ଏଠି ପାଚେରୀ ନିର୍ମାଣ, ବାଉଣ୍ଡ୍ରି ମସ୍ତ ନିର୍ମାଣ କରିଦେଇଥାନ୍ତେ, ତାହେଲେ ଫୁଲ ବି ବହୁତ ସୁନ୍ଦର ଭାବରେ ଏଠି ରହିଥାନ୍ତା କି ଗାଈ ଗୋରୁ ବି ଖାଇପାରିନଥାନ୍ତେ। ତ ମନ୍ଦିର ନିର୍ମାଣ ହେଇଥିଲା ଆମର ଲଛୁ ଭାଇ, ମନ୍ଦିର କେଉଁ ବର୍ଷର ନିର୍ମାଣ ହେଇଥିଲା ଆଉ କେତେ ବର୍ଷ ହେଲା ଏଇ ମନ୍ଦିର ନିର୍ମାଣ ହେଇକି? କମ୍ ସେ କମ୍ 4ରୁ 5 ବର୍ଷ ହେଇଥିବ। 4ରୁ 5 ବର୍ଷ ହେଇଛି ଏ ମନ୍ଦିର ନିର୍ମାଣ। ଆଜି ଯାଏଁ ଏଠି ପାଚେରୀ ନିର୍ମାଣ ହେଇପାରିନାହିଁ। ତ ଆପଣମାନଙ୍କୁ ମୁଇଁ ଦେଖାଉଛି, ଲାଇଭ୍ ଦେଖାଉଛି, ଲାଇଭ୍ ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶା ସରକାରକୁ ମୁଇଁ ବାରମ୍ବାର ନିବେଦନ କରିବି କି ଆପଣଙ୍କ ଯେତେ ସହଯୋଗ ହେଇପାରେ, ଆପଣ ଏଇ ମନ୍ଦିର ପାଇଁ କିଛି ବାଉଣ୍ଡ୍ରି ଆଉ କିଛି ଏଠୁ ଅସୁବିଧା ଯାହା ବି ରହିଯାଇଛି, ଲାଇଭ୍ ଆପଣ ଦେଖୁଛନ୍ତି, ସେଇ ଅସୁବିଧାର ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପୂରଣ କରିବେ ବୋଲିକି ଆମର ଏଇ ଗ୍ରାମବାସୀମାନଙ୍କର ଆଶା। ତ ଚାଲନ୍ତୁ, ଆମେ କଥା ହେଇଯିବା। ଆଜି ଆମର ଏଠି ଅଛନ୍ତି ଲଛୁ ଭାଇ ଅଛନ୍ତି, ନରସିଂହ ଭାଇ ଅଛନ୍ତି, ତ ଭକ୍ତ ଭାଇମାନେ ଅଛନ୍ତି। ତ ଲଛୁ ଭାଇ, ଆପଣ ଅଲେଖ ମହିମା ଧର୍ମରେ ଏ ହେଉଛନ୍ତି ନାଇଁ କି?
ହଇ।
ତ ଏଠି ବାଉଣ୍ଡ୍ରି ନାହିଁ।
ବାଉଣ୍ଡ୍ରି ତ ନାହିଁ।
ତ ଆଉ ଏଠି କ'ଣର ଅସୁବିଧା ହେଉଛି ତମକୁ?
ଏଠି ବାଉଣ୍ଡ୍ରି ଦେଲେ ଆର୍ ଭଲ
ରହିଥାନ୍ତା, କାହିଁକି ନା
ଗଛ, ଏ ଫୁଲ ଲଗାଇଲେ ଗାଈ ଗୋରୁ ତ
ଯାହା ଲଗାଇଲେ ଟିକେ ସୁନ୍ଦର ଲାଗୁଛି, ଗାଈ ଗୋରୁ ସବୁ ଖାଇସାରିଛନ୍ତି।
ହଇ।
ସେଟା ପାଇଁ ଯଦି ଆଗ ଏଠି ପାଚେରୀ ନିର୍ମାଣ ହେଇଗଲେ ବହୁତ ସୁନ୍ଦର ଲାଗିଥାନ୍ତା ଏଠି। ଆଉ ଏଇ ମନ୍ଦିର ପାଖରେ ମୁଇଁ ଯେବେ ବି ଆସେ, ବହୁତ ଶାନ୍ତିର ଅନୁଭବ ନିଏ ଏଇଠି, କାହିଁକି ନା ପ୍ରତ୍ୟେକ ଗାଁରେ ଗୋଟିଏ ଗୋଟିଏ ମନ୍ଦିର ରହିଥାଏ, ଏଇଥିପାଇଁ କି ଗାଁର ସୁଖ ଓ ଶାନ୍ତି ଅନୁଭବ ପାଇଁ। ତ ଆମ ଗାଁରେ ବି ଏମିତି ଅଲେଖ ମନ୍ଦିର ଅଛି। ଏଇ ସାଇଡ଼୍ରେ ଆମ ଖେଳ ପଡ଼ିଆ ଅଛି। ଆମେ ଯେତେବେଳେ ଖେଳ ପଡ଼ିଆରେ ଖେଳିବା ପାଇଁ ଆସୁ, ତ ଏଇ ପାଖରେ ଆମେ ଆସିକି କିଛି ସମୟ ସୁଖ ଦୁଃଖର ଅନୁଭବ କରୁ। ଯେହେତୁ ଆମକୁ ଏଠି ଆସିକି ବହୁତ ଖୁସି ଲାଗୁଛି। ତ ମୁଁ ଓଡ଼ିଶା ସରକାରକୁ ବାରମ୍ବାର ନିବେଦନ କରିବି କି ପାଚେରୀ ନିର୍ମାଣ ହେତୁ ଆପଣଙ୍କର ସହଯୋଗ ହେଲେ ଆମର ସମସ୍ତ ଭକ୍ତ ଭାଇମାନେ ଆପଣଙ୍କ ପାଖରେ ଚିର ଉପକୃତ ରହିବେ। ତ जय हिंद, ଜୟ ଭାରତ।